ଆଜି ଦେଖନ୍ତୁ, ପୁରା ଅଲଗା ଚଢ଼େଇ। କଥା କହିଲି, ପଳେଇଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ କ'ଣ କରୁଛି ସକାଳର ଖାଇବା ଏବେ ଦେଖନ୍ତୁ। ମାନେ ସାବୁ ବତୁରେଇ ଦେଇଥିଲି କାଲି, ଆଉ ସାବୁ ଆଉ ଆଳୁକୁ ସିଝେଇଛି। ତ ସାବୁ ଆଳୁରେ ଗୋଟେ ରୁଟି ଟାଇପ୍ରେ ବନେଇବି, ପିଠା ଟାଇପ୍ରେ। ତ ସେଇଟା ଏବେ ମୁଁ ଖାଇବି, ବ୍ରସ୍ ସରିସାରିଲାଣି। ଆଉ ତାପରେ ଏଠି ବିରି ବତୁରେଇ ଦେଇଛି, ବିରିରେ ବିରି ବରା ବନେଇବି ସେଟା। ଆଉ ଏଠି ଅରୁଆ ଚାଉଳ ବି ବତୁରିକି ରଖିଛି, ସେଟାର ବନେଇବି। ଆଣୁଛି, ମୁଁ ଦେଖାଉଛି। Good morning. ଏଇଟା ଫୁଲ ଆଉ ବୋଇତାଳୁ ଫୁଲ ଦେଲି ଆପଣମାନଙ୍କୁ ସକାଳୁ ସକାଳୁ, ସେଇଟା ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ଏଇଟାରେ ହିଁ ବଡ଼ା ବନେଇବି, ଅରୁଆ ଚାଉଳ ବତୁରିଛି। ମୋ କୁକୁଡ଼ା କହିଲା ହଁ। ଆଉ ତାପରେ ତ ଚାଲନ୍ତୁ, ଫାଷ୍ଟ ଏଇଟା ବନାଏ ଆଗେ, ଖାଇବି। ଖାଇକି ତାପରେ ଯିବି ଗାଧେଇବା ପାଇଁ, ପୂଜା କରିବି ଆସେ। ତ ଫାଷ୍ଟ ଏଇଟା ଟିକେ ପାଣି ଦେଇ ଦେଇଥିଲି, ତ ସେଇଟାକୁ ଆଗେ କାଢ଼ିଦେବି ପାଣିଟାକୁ। ସିଝା ଆଳୁ ଗୁଡ଼ାକ ଦେଇଦେବି ଏବେ। ତ ଆଳୁ ଦେଇଦେଲି ଏବେ। ଏବେ ଟିକେ ଦେବି ଅଦା ଗ୍ରେଟ୍ କରିକି। ତାପରେ ଦେଇଦେବା ଟିକେ ଧନିଆ ପତ୍ର। ଟିକେ ଧନିଆ ପତ୍ର ଦେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଆଡ଼୍ କରୁନି, ସକାଳୁ ରାଗ ଖାଇବା ପାଇଁ ଇଚ୍ଛା ନାହିଁ। ଆଉ କଞ୍ଚା ଆଳୁ ଗୋଟେ ଗ୍ରେଟ୍ କରିକି ବି ଦେଇପାରିବେ। ଆଉ ବାଦାମ ଗୁଣ୍ଡ ବି କରିକି, ବାଦାମ ଭାଜିକି ଗୁଣ୍ଡ କରିକି ତାକୁ ଦେଇପାରିବେ। ବାଦାମ ପ୍ରିୟ ନୁହେଁ, ଫିର୍ ବି ଏତିକି ବାଦାମ ମିକ୍ସଚରରୁ ଖୋଜିକି ଆଣିକି ଟିକେ ଛେଚିକି ଦେବି। ଆଉ ତ ଫୋନ୍ କେମିତି ବନ୍ଦ ହେଇଛି, ବାଦାମଟା କୁଟିକି ଦେଇଛି ଆ ଭିତରେ।
ସ୍ୱାଦ ଅନୁସାରେ ଲୁଣ,
ଜିରା ଗୁଣ୍ଡ ଟିକେ ଖାଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ। ତ ମୋ ପାଖରେ ଗୋଟେ ବଟର୍ ପେପର୍ ଥିଲା, ତ ଆପଣଙ୍କ ପାଖରେ ଯଦି ନଥିବ ଜରି ୟୁଜ୍ କରିପାରିବେ। ତ ଏଟାକୁ ଚକୁଡ଼ି ଦିଏ। ତ ଚାଲନ୍ତୁ ବନେଇବା। ତାପରେ ଏଥିରୁ ନେଇନେବା ଗୋଟେ ଗୋଲା। ଅଏଲଟା ତାତିଗଲାଣି ତାୱାଟା। ତାପରେ ଏଟାକୁ ନଉଟି ଦେଲି ତା ସହ। ତାପରେ ଏଇଟା ଧୀରେ ଧୀରେ ଉଠେଇ ନେବି। ତାପରେ ତାକୁ ହେବା ପାଇଁ ଛାଡ଼ିଦେବା। ଟିକେ ଢକ୍କନ ଲଗେଇଦେବି। ସାବୁଦାନା ପିଠା ମୋର ରେଡ଼ି। ଚାଲନ୍ତୁ, ଆଉ ଗୋଟେ ବନେଇ ଦେଇକି ଖାଇବି।
ଏଇଟା ହଉ, ତ ଏଇଟା ହଉ, ମୁଁ ଚାଲିଲି ଖାଇବି। ମାନେ 8:43 ହେଇଗଲାଣି। ଦେଖିବା କେମିତି ଲାଗୁଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଭଲ ଲାଗୁଛି। ଆଉ ଟିକେ ଲୁଣ ହେଇଥାନ୍ତା। ଆଉ ଟିକେ ଲୁଣ ନୁହେଁ, ଠିକ୍ ଅଛି, ଲୁଣ ଠିକ୍ ଅଛି। ଆକୁ ଗୋଟେ ଚାଟଣି ଫାଟଣି ଥିଲେ ବଢ଼ିଆ ଲାଗିଥାନ୍ତା। ମୋ ପାଖରେ ତ କିଛି ନାହିଁ, ମୁଁ ଏବେ ବନେଇ ପାରିବିନି। ଯାଉଛି ଟମାଟୋ ସସ୍ ଟିକେ ଆଣିକି ବୁଡ଼େଇକି ଖାଇବି ଆଉ। କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଟିକେ ଟମାଟୋ ସସ୍ ଦେଇକି ଖାଇଲେ ନା ବହୁତ ହି ବଢ଼ିଆ ଲାଗିବ। ତରକାରୀ କାଟି ତ ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ଯେଉଁ ସକାଳୁ ସକାଳୁ ଟିକେ ତେଲ ଅଧିକା ପଡ଼ିଗଲା, ସେଇଟା ଟିକେ ଅନହେଲ୍ଦି ହେଇଗଲା। ଆଉ ଗୋଟେ ଖାଇ ଦେଇକି ମୁଁ ଯିବି ଏବେ ଗାଧୋଇବା ପାଇଁ। ଆଉ ବିରି ବରା, ମାନେ ଯେଉଁ ଆମର ଦହିବରା ବନେଇବି। ଦହିବରାରେ ବନେଇବି ଯେ ସ୍ୱାଇଁ ବାବୁ ଆସିଲେ ଯାଇକି ଦହି ଆଣିବେ, ତ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ସତରେ ସାଙ୍ଗମାନେ, ବହୁତ ହି ଟେଷ୍ଟ ଅଛି। ଆରେ ରା, କି ଗରମ ରେ!
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ତ ସାଙ୍ଗମାନେ, ଏବେ ପୂଜା କରିକି ଆସିଗଲି। ଯାଉଛି ଏବେ କ'ଣ କରିବି, ବରା ବନେଇବି। ବରା ଆଉ ତା ସହିତ ଫୁଲ ବଡ଼ା ବି ବନେଇବି ଏକା ସହିତ। ତାପରେ ଗୀତଟା ବାଜୁଛି, ତାକୁ ଟିକେ ବନ୍ଦ କରି କମ୍ କରିଦିଏ। ଏବେ ମୁଁ ଯାଉଛି ଚାଉଳଟା ଆଉ ବିରିଟା ବାଟି ନେବି। ଅଲଗା ଅଲଗା ବଟା ହବ, ସାଙ୍ଗରେ ନୁହେଁ। ଆଉ ତ ଯାଉଛି ଫଟାଫଟ ଏତିକି କରିସାରେ, ତାପରେ ବରା, ବିରି ବରା ବନେଇବି ଆଉ ଫୁଲ ବଡ଼ା। ଫାଷ୍ଟ ଏଥିରେ କ'ଣ କରିବି, ଟିକେ ଅଦା ପକେଇବି। ମାନେ ଏଇଟା ବିରିଟାକୁ ବାଟି ଆଣିଛି, ସେଥିରେ ଅଦା, ଏବେ ଦେବି ଏଥିରେ ଭୃସଙ୍ଗ ପତ୍ର। ତ ଏବେ ଦେଇଦେଲି ସେଥିରେ ଭୃସଙ୍ଗ ପତ୍ର। ତାପରେ ଦେଲି ଗୋଟେ ପିଞ୍ଚ ଖାଇବା ସୋଡ଼ା। ଗୋଳେଇକି କିଛି ସମୟ ରଖିଦେବି, ତାପରେ ବନେଇବି। ତାପରେ ଲୁଣ, ତାକୁ 5-10 ମିନିଟ୍ ରଖିବା ପରେ ତାପରେ ଛାଣିବି। ତା ଭିତରେ ମୁଁ ବନେଇ ନେବି ବଡ଼ା, ଫୁଲ ବଡ଼ା। ଟିକେ ଜିରା, ଟିକେ ଗୁଣ୍ଡ ଜିରା, କାଶ୍ମୀର ରେଡ୍ ଚିଲି ପାଉଡ଼ର, ଲୁଣ, ତାପରେ ଟିକେ ହଳଦୀ। ତାପରେ ଦେଲି ଧନିଆ ପତ୍ର। ତ ରେଡ଼ି ମୋର ବ୍ୟାଟର। ଏବେ ଆକୁ ଛାଣିବା। ସୋରିଷ ତେଲ, ରିଫାଇନ୍ ତେଲରେ କରିବା କଥା, କିନ୍ତୁ ମୁଁ ସୋରିଷ ତେଲରେ ହିଁ ରାନ୍ଧୁଛି। ହେଇଗଲା, କାଢ଼ିଦେବା। ତ ବନିଗଲା। ତ ସକାଳୁ ଯେଉଁ ଆଳୁ ସବୁ ବନେଇକି ରଖିଥିଲି, ତ ସେଇଟାକୁ ଯାଉଛି ଛାଣିଦେବି, ଆଉ ସେଇଟା ପିଠା କରିବିନି। କର। ସାଙ୍ଗମାନେ, ଏବେ ବରା ଗୁଡ଼ାକ ସବୁ ଏଇ ପାଣିରେ ଦେଇଦେବି, ତାପରେ ଛୁଙ୍କ ଲଗେଇବି ଟିକେ ବତୁରି ଗଲେ। ଆଉ ତ ଏଠି ବରା ଗୁଡ଼ା ସବୁ ବନିଗଲାଣି, କାଢ଼ିଦେବା। ଦେଇଦେଲେ ଆଉ ଟିକେ ପାଣି। ଲୁଣ ଦେଇଦେଲି। ଟିକେ କାଶ୍ମୀରୀ ଚିଲି।
ଲୁଣ ଠିକ୍ ଅଛି ନା ଟିକେ ଲୁଣ ପଡ଼ିବ କି?
ନା, ଠିକ୍ ଅଛି।
ଦେଖି ରୁହ, ଧୀରେ ଧୀରେ ହବ। କେମିତି ହେଇଛି? ଏମିତି କର।
କରିବା କରିବା ଟିକେ ଖାଲି 10-15 ଦିନ।
ଟେଷ୍ଟ କରିବା କେମିତି ହେଇଛି। ପୁରା ଚଙ୍ଗା।
ସାଙ୍ଗମାନେ, ମୁଁ ପୂର୍ବ ବ୍ଲଗ୍ରେ ଦେଖିଥିଲି ମୋ ବୁଢ଼ୀମାର ଡେଥ୍ ହେଇଥିଲା। ତ ଠିକ୍ 12-13 ଦିନ ପରେ ମାନେ ଯେଉଁଠି ସେ ଶୋଉଥିଲା, ତାହାରି ଉପରେ ଦୁଇଟା ଚଢ଼େଇ ଆସିକି ବସା କରିଛନ୍ତି। ତ ସେଇଟା ଦେଖିକି ସମସ୍ତେ କହୁଛନ୍ତି ବୁଢ଼ୀମା ଆଉ ବୁଢ଼ାବା ଆସିଛନ୍ତି, ରହୁଛନ୍ତି। ଆଉ ବହୁତ ହି ଇମୋସନାଲ୍ ଲାଗୁଥିଲା। ରହିଲି, ବାଏ ବାଏ, ଟେକ୍ କେୟାର।